ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହାଶିବରାତ୍ରି। ଆଜି ଜାଗର ପାଇଁ ମୁଁ ପ୍ରସ୍ତୁତ କରିବି ସାଗୁପଣା। ସାଗୁପଣା ମୁଁ କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ସାମଗ୍ରୀ ନେଇଛି, ତାହା ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯଦି ଦେଖିବେ ତାହେଲେ ଜାଣିପାରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ କେମିତି ସାଗୁପଣା ପ୍ରସ୍ତୁତ କରୁଛି।
ଦେଖନ୍ତୁ, ମୁଁ ଜାଗର ପାଇଁ ସ୍ପେଶାଲ ସାଗୁ ପଣା ମୁଁ ପ୍ରସ୍ତୁତ କରିବି। କ'ଣ କ'ଣ ମୁଁ ସାମଗ୍ରୀ ରଖିଛି? ମୁଁ ଏଠି ସାଗୁ ନେଇଛି। ଗୋଟେ ବଡ଼ କପ୍ରେ ସାଗୁ 1 କପ୍ 8 ଘଣ୍ଟା ହେବ ଭିଜେଇଥିଲି। ସେ ପୁରା ଭଲ ଭାବରେ ଭେଦି ଯାଇଛି। ଦେଖନ୍ତୁ, ଏଇ ଭଲ ଭାବରେ ଭେଦି ଯାଇଛି। ତାକୁ ମୁଁ ଏଠି ରଖିଛି। ମୁଁ ତା ସହିତ ନେଇଛି 1 କପ୍ ଦହି ନେଇଛି। ଗୋଟେ ବଡ଼ କପ୍ରେ କପ୍ ଦହି ନେଇଛି, ତାକୁ ମୁଁ ଏଠି ରଖିଛି। ଏଠି ଗୋଟେ ଫାଳ ନଡ଼ିଆ କୋରାକୁ ମୁଁ ରଖିଛି। 2ଟା କଦଳୀ ରଖିଛି। ମୁଁ ଏଠି ଆପଲ୍ କିଛି ତାକୁ କାଟିକି ରଖିଛି। ମୁଁ ଏଠି ଅରେଞ୍ଜକୁ କାଟିକି ରଖିଛି ଛୋଟ ଛୋଟ କରିକି, ତା ମଞ୍ଜି କାଟି ଦେଇକି ମୁଁ ଏମିତି ରଖିଛି। ତା ସହିତ ଏଠି ମୁଁ ଡାଳିମ୍ବ ନେଇଛି କିଛି, ତାକୁ ରଖିଛି ଏଠି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଭିତରେ ନେଇଛି କାଜୁ ନେଇଛି, ଖିସମିସ୍ ନେଇଛି। ଏଠି ମୁଁ ଆଲମଣ୍ଡ ବାଦାମ ନେଇଛି। ଏଠି ମୁଁ ଚେରୀ ନେଇଛି ଆଉ ମୁଁ ଧଳା ଅଙ୍ଗୁର ନେଇଛି, କଳା ଅଙ୍ଗୁର ବି ନେଇଛି। କାଟିକି ମୁଁ ସବୁ ଅଙ୍ଗୁରକୁ ବି ଛୋଟ ଛୋଟ କରି କାଟିକି ଏଠି ରଖିଛି। ଏମିତି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଗୋଟେ ଗ୍ଲାସ୍ ମିଶ୍ରି ପାଣି ମୁଁ ନେଇଛି। ମୁଁ ମିଶ୍ରିକି ବି ଭେଦେଇ ଦେଇଥିଲି ଗ୍ଲାସ୍ରେ। ଆସନ୍ତୁ, ପ୍ରଥମେ କ'ଣ କରିବି ନା, ମୁଁ ଆଗେ ଶାଗୁକୁ ଚକଟି ଦେବି। ମୁଁ ହାତରେ ଏମିତି ଶାଗୁକୁ ଭଲ ଭାବରେ ଚକଟି ଦେବି, କାହିଁକିନା ବଡ଼ ଦାନା ଶାଗୁ, ତାକୁ ଟିକେ ନ ଚକଟିଲେ ଭଲ ଲାଗିବନି। ଏମିତି ଚକଟି ଦେବେ। ଦେଖନ୍ତୁ, ଆକୁ ମୁଁ ସାଇଡ଼୍କି ରଖିଦେଉଛି। ମୁଁ ଏମିତି ଗୋଟେ ଜାଗା ନେଇଛି, ସେ ଜାଗାରେ କଦଳୀକି ଆଗ ଦେଇଦେଉଛି। ଏମିତି ହାତରେ ବି ଚକଟି ନେବେ କଦଳୀକି। ଦେଖନ୍ତୁ, କଦଳୀକି ଚକଟି ଦେଲି। ତା ଦେହରେ ମୁଁ ଆପଲ୍କୁ ଦେଇଦେଉଛି, ଅରେଞ୍ଜକୁ ମଧ୍ୟ ଦେଇଦେଉଛି। ମୁଁ ଏଥିରେ କିଛି ନଡ଼ିଆ କୋରା ଦେଇଦେଉଛି। ଆଉ କିଛି ନଡ଼ିଆ କୋରା ଗାର୍ନିସିଂ ପାଇଁ ରଖିବି ମୁଁ। ତା ଦେହରେ ଶାଗୁକୁ ଦେଇଦେଉଛି। ତା ସହିତ ମୁଁ ଏଠି ଦହି ନେଇଛି, ମୁଁ ଦହିକି ବି ଦେଇଦେଉଛି। ମୁଁ ଦହିକି ଭଲ ଭାବରେ ଫେଣ୍ଟି ଦେଇଥିଲି, ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏମିତି ଭଲ ଭାବରେ। ଆପଣମାନେ ଏଇ ଫ୍ରୁଟ୍ସକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ, ପୁରା ହାଲକା ସେ ଖଣ୍ଡ ଖଣ୍ଡ ରଖିକି। ମୁଁ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗୋଳେଇ ନେବେ। ତା ସହିତ ଅନ୍ୟ ଫ୍ରୁଟ୍ସ ସବୁ ଦେଇଦେବି। ମୁଁ ଗାର୍ନିସିଂ ପାଇଁ ରଖିବି ଅଳ୍ପ ଟିକେ। ଟିକେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଅଳ୍ପ ଦେଉଛି, ଗାର୍ନିସିଂ ପାଇଁ ଅଳ୍ପ ରଖୁଛି। ଦେଖନ୍ତୁ, ଏମିତି ଗୋଳେଇ ନେବେ। ତା ସହିତ ମୁଁ ମିଶ୍ରି ପାଣିକି ସବୁ ଦେଇଦେଉଛି। ଦେଖନ୍ତୁ, ସାଗୁ ସରବତ ମୋର ରେଡ଼ି ହେଇଯାଇଛି। ଏଇ ଟାଇପ୍ର ସାଗୁ ସରବତ କରିବେ। ଦେଖନ୍ତୁ, ମୁଁ ଏବେ ଗ୍ଲାସ୍ରେ ସବୁ ସର୍ଭ କରିଦେଉଛି। ସାଗୁ ପଣା ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଏମିତି 4ଟା ଗ୍ଲାସ୍ରେ ସର୍ଭ କରିଦେଉଛି। ମୋର ଏତିକ ହେଲା, 4 ଗ୍ଲାସ୍ ହେଲା। ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା ଦେଇଦେଉଛି ସବୁଥିରେ। ତା ସହିତ ମୁଁ ଏଠି କିଛି ଅଙ୍ଗୁର ଦେଇଦେଉଛି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି କିଛି। ଏଠି କାଜୁ ଦେଇଦେଉଛି, ଖିସମିସ୍ ଦେଇଦେଉଛି, ଏଠି ଆଲମଣ୍ଡ ଦେଇଦେଉଛି। ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଏଠି ମୁଁ ଦେଇଦେଉଛି ବେଦନାକୁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ମୋର ଶାଗୁ ପଣା କେତେ ବଢ଼ିଆ ହେଇଛି। ମୁଁ ଚେରୀ ଦେଇଦେଉଛି ଏଠି ଆ ଉପରେ। ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ହେଇଛି ମୋର ପଣାଟି। ଏଇ ଟାଇପ୍ର ଆପଣମାନେ ପଣା କରି ପିଇବେ ଜାଗରରେ, କୌଣସି ଓଷା ବ୍ରତରେ ବି କରିପାରିବେ। ଖରାଦିନ ଆସିଲାଣି, ଖରାଦିନରେ ବି ଆପଣମାନେ ଏମିତି ଶାଗୁ ପଣା କରିକି ପିଇପାରିବେ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ ନୂଆ ରେସିପିରେ।